ନମସ୍କାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ ଫିର୍ ଗୋଟେ ନେଇ ଆସିଛେ ଗୋଟେ ନୂଆ ଭିଡ଼ିଓଟେ। ଆଉ ଆଜିର ଭିଡ଼ିଓର ଅପଡେଟ୍ ହେଲା କି ସଭେ ଯେନ୍ତା ପଚରୁଥିଲେ କି ତୁମର ଫାର୍ମ କାମ କେତେ ଦୂର ଗଲା, କେନ୍ତା କାଣା କି, ତ ଆଜିର ଭିଡ଼ିଓ ସେ ଉପରେ ହିଁ ହେ କି ଆମର ଫାର୍ମରେ ହେତେ ବର୍ତ୍ତମାନ ଅଛନ୍, ଦେଖିପାରୁଥିବେ ଏଇଟା ବନ୍ଧ ଫାର୍ମ ବୋଲେ ତ କାମ ତ ଷ୍ଟାର୍ଟ ନାଇଁ ହେବା। ଆକ୍ଚୁଆଲି ଏଇଟା ଖାଲି ମାଛ ବନ୍ଧ ମାନେ ଯେନ୍ ତିଆରି ହେଇଛି। ଏହେଦେ ଆମର ଏଇଟା ସେଇ ଜାଗାରେ ଅଛନ୍ ଯେନ୍ ଜାଗାରେ ଆମେ ତିଆରି ଯେନ୍ ବନ୍ଧ ମାନେ ଯେନ୍ କୁଡ଼ିଥିନୁ। ଆଉ ହେଟା ସେତେବେଲେ କୁଡ଼ଲା ବେଲେ ଦେଖେଇଥିଲି ଆକ୍ଚୁଆଲି ଯେନ୍ କୁଡ଼ା କୁଡ଼ି ଯେନ୍ ହେଇଥିଲା ସବୁ କିଛି, ଯେନ୍ ବନ୍ଧ ମାନେ ପୁରା JCB tractor factor ଲାଗି ଜୋସ୍ରେ କୁଡ଼ିଥିଲେ। ଆଉ ଏହେଦେ ତ ଦେଖିପାରୁଥିବା ସବୁ ବନ୍ଧ ଏଇଟା ପାନି ହେଇ ସାରିଛେ ଅଲରେଡ଼ି। ଆଉ କେନ୍ ଲେଭେଲ୍ ତ ଦେଖୁଥ, ପୁରା ପ୍ୟାକ୍ ପ୍ୟାକ୍ ପାନି ସବୁ ଖେତେ। ଯେନ୍ ବନ୍ଧ ଗାଡ଼କେ ଦେଖ, ସବୁଥିରେ ପାନି। ଏଥିରେ ବି ଅଛି ଅଲରେଡ଼ି, ଏଥିରେ ବି ଅଛି। ଆଉ ମୋର୍ ପଛପଟେ ବି ଦୁଇଟା, ଏମିତି ଚାରି ପାଞ୍ଚ, ପୁରା ପାଞ୍ଚଟା ବନ୍ଧ ଅଲରେଡ଼ି ପୁରା ଅଛି, ପୁରା ପାଞ୍ଚଟା। ଗୋଟେ ବଡ଼ ବନ୍ଧଟେ ଅଛି ଯେନ୍ଟାକି ଦେଖେଇଥିଲି ଡ୍ରୋନ୍ ଫୁଟେଜ୍ ବି। ଆଜି ବି ଆକ୍ଚୁଆଲି ଡ୍ରୋନ୍ ଧରିକି ଆସିଛି ଆଉ ଡ୍ରୋନ୍ର ବି ଦେଖାମି ତାର୍ ମାନେ ଭିଡ଼ିଓଟା ପୁରା ଟପ୍ ଭ୍ୟୁ, ଯେନ୍ଟାକି ପାଣି ହେଇଯାଇଛି ନା, ପାଣି ଲାଗି ଭଲ ଲାଗ୍ବା। ଆହେରୁ ସେତେବେଳେ ତ ସୁଖା ସୁଖା ତାର୍ ମାନେ ମେଲା ମେଲା ଲାଗୁଥିଲା, ସେତେବେଳେ କାମ ଚାଲିଥିଲା ଅଲରେଡ଼ି। ଆଉ ସେଦିନ ବହୁତ ଦିନ ହେଲା ତାପରେ ଭିଡ଼ିଓ ବି ନାଇଁ ବନେଇଥାଇ ଫାର୍ମକେ ଆସିକି ବି। ଆଉ ଏଇଟା ବର୍ଷା ବର୍ଷି ବି ହେଇଥିଲା, ପାଣି ମାନେ ପୁରା ପ୍ୟାକ୍ ହେଇଯାଇଛି। ଆଉ ବୋରିଂରୁ ବି ଆମେ ହେଟା ପାଣି ଦେଇଥିଲୁ, ଦେଖିପାରୁଥିବେ ଲାଇନ୍ ଅଛି। ଆଉ ଲାଇନ୍ ଖୁମା ସେପଟେ ଅଛି, ସେନୁ ଏଥିରେ ଆମେ ପାଣି ସଂଗ୍ରହ କରିକି ଆକ୍ଚୁଆଲି ବନ୍ଧମାନଙ୍କୁ ବି ପ୍ୟାକ୍ ବି କରିଥିନୁ। ଆଉ ଏହେଦେ ଦେଖାଉଛେ ଚାରି ବନ୍ଧ, ସବୁ ବନ୍ଧ ଆକ୍ଚୁଆଲି ପୁରା ପାନି ହେଇଯାଇଛି। ଏଇଟା ତ ଗୋଟେ ବନ୍ଧ ଦେଖ, ବ୍ୟାକ୍ କ୍ୟାମେରା କରିକି ଦେଖାଉଛେ ତମକୁ ମାନଙ୍କୁ ଫାଷ୍ଟ। ଏଇଟା ହେଉଛି ଫାଷ୍ଟ ବନ୍ଧଟା, ଯେନ୍ଟାକି ଏଇଟା ଗୋଟେ ବି ଦେଖିପାରୁଥିବ ପୁରା ଫୁଲ୍ ସ୍କୋୟାର ହିସାବରେ ହେଇକି ଅଛି ଯେନ୍ଟାକି ବନ୍ଧ ପୁରା। ଆଉ ଏଇଟା ଗୋଟେ ବନ୍ଧ ଗଲା। ତାପରେ ଏଇଟା ହେଉଛି 2 ନମ୍ବର, ଦେଖିପାରୁଥିବ ଏଇଟା ବି ଗୋଟେ ବନ୍ଧ। ସବୁଥିରେ ମାଛ ଛଡ଼ା ହେବା, ଏଥିରେ ବି ମାଛ ଛଡ଼ା ହେବା ଆଉ ଏଥିରେ ବି ମାଛ ଛଡ଼ା ହେବା। ଏଇଟା ଯୋଡ଼େ ବନ୍ଧ। ଆର୍ ଇଆଡ଼େ ଯେଟା ଗୋଟେ ଦେଖି ପାରୁଥିବ ଛୋଟ ବନ୍ଧ, ଏଇଟା ଗୋଟେ ଜାଁଲା ଛଡ଼ା ହେବା ବୋଧେ ମେ ବି। ଆକ୍ଚୁଆଲି ଏଇଟା ସେ ସାର୍ ଘର। ଆକ୍ଚୁଆଲି ଆମେ ମାଛ ଅଲରେଡ଼ି ନାଇଁ ଛାଡ଼ଲେ, ବହୁତ ଲେଟ୍ ହେଇଗଲାନ। ଆଉ ଏଇଟା ଗୋଟେ ବନ୍ଧ, ଚାରିଟା ବନ୍ଧ, ଆକ୍ଚୁଆଲି ଚାରିଟା ବନ୍ଧ ଅଛି। ଆଉ ଗୋଟେ ଯେନ୍ଟାକି ବଡ଼ ବନ୍ଧ, ସେ ବଡ଼ ବନ୍ଧ ପାସ୍କେ ଯାଉଛେଁ ଏବେ। ଆଉ ବଡ଼ ବନ୍ଧଟା ବି ଦେଖାଉଛେ ଆକ୍ଚୁଆଲି, ସେଟା ବି ଗୋଟେ ପୁରା, ଏଇଟା ତ ଛୋଟ ଛୋଟ ବନ୍ଧ, ଏଇଟା ଯେଡ଼କି ଯେଡ଼କି ହେଇଛି ତାର ପୁରା 2-3 ଏତ୍କି ହେବା ଆକ୍ଚୁଆଲି। ସେ ବଡ଼ ବନ୍ଧଟା ପୁରା ବହୁତ ବଡ଼ ବନ୍ଧଟେ ସେଟା। ତ ଏବେ ତାକେ ଦେଖାଉଛେଁ ବଡ଼ ବନ୍ଧଟା କି ଯେନ୍ଟାକି ସେନେ ବି ମାଛ ଛଡ଼ା ହେବ। ହଉଛି ବଡ଼ ବନ୍ଧଟା, ଦେଖିପାରୁଥିବ କେତେ ଲମ୍ବା ଅଛି ଯେ, ପୁରା ବହୁତ ଲମ୍ବା ଅଛି। ଦେଖିପାରୁଥିବ ବନ୍ଧଟା ପୁରା ସେ ମୁଡ଼କେ ମିତାନ ପୁରା, ଯେନ୍ଟାକି ଇନୁ କେତେଟା ସ୍କୋୟାର ଫୁଟ ହେବା, ପାଖାପାଖି 1 ଏକରର ବନ୍ଧଟା ଏଇଟା ଏକଲା 1 ଏକର। ଆଉ ଇଆଡ଼େ ଯେନ୍ ଏଇଟା ଚାରିଟା ବନ୍ଧ ଅଛି, ଏଇଟା ତ ଗୋଟେ ଦେଖାଲି, ଆର୍ ସିଆଡ଼େ ଏଇଟା ମଝିରେ ଫିର୍ ଏଇଟା ଅଲଗା କିଛି କାମ କରବାଲି ସେଟା ରଖାହେଇଛି ରିଢ଼। ଆଉ ତାର ପଛପଟେ ସେଟା ଫିର୍ ଯୋଡ଼େ ବନ୍ଧ ଅଛି, ଯେନ୍ଟାକି ଚାରିଟା, ଇନେ ଚାରିଟା ଅଛି। ଆଉ ମୋର୍ ପଛଆଡ଼େ ଏଇଟା ଗୋଟେ ଯେନ୍ଟାକି ବଡ଼ ବନ୍ଧଟା 1 ସ୍କୋୟାର ଫୁଟର, ବୋଲେ ଏମିତି ପାଞ୍ଚଟା ବନ୍ଧ ଅଛି। ତ ଦେଖିଲ ଆକ୍ଚୁଆଲି ପାଞ୍ଚଟା ବନ୍ଧ, ଯେନ୍ଟାକି ଚାରିଟା ବନ୍ଧ ସେଟା ଆଉ ଗୋଟେ ବଡ଼ଟା ଗୋଟେ ବନ୍ଧ, ପାଞ୍ଚଟା ବନ୍ଧ ଅଲରେଡ଼ି, ଯେନ୍ଟାକି ହେଦି ଆମେ ମାଛ ଛାଡ଼ମୁ। ଅଲରେଡ଼ି ମାଛ ନାଇଁ ଛାଡ଼ବାର୍, ତାର ବହୁତ ଲେଟ୍ ହେଇଗଲାନ ମାଛ ଛାଡ଼ବାର ପ୍ରୋସେସଟା, କାହିଁକି ବହୁତ ପ୍ରୋବ୍ଲେମ୍ ନା ବୋଲେ ଇଆଡ଼ୁ ସିଆଡ଼ୁ ସବୁ ଜିନିଷ ପଚରିକି କରାଅଛେ। ତାପରେ ଗୋଟେ ଦାଦାଟେ ଅଛନ୍ ଜାନୁ କି ଟିପ୍ସ ପାହା ସେମାନେ ଅଲରେଡ଼ି କରିଛନ୍, ତାହାକୁ ପଚରି ଉଚରିକି ସବୁ କରାଅଛେ। ତାପରେ ସାର୍କୁ ବି ପଚରଉଛୁଁ, ଯେନ୍ ସାର୍ଙ୍କର ଥ୍ରୁରୁ ଯେନ୍ କରୁଛୁଁ ଜିନିଷଟା, ସେ ସାର୍କୁ ବି ପଚରା ହଉଛେ। ବୋଲେ ସେ ସାର୍ ଘରେ ଆଇବେ କାଲି ଆଡ଼େ। ଆଉ ଫାଷ୍ଟ କାଁ ଚୂନ ଦେବାର ଅଛି, ସେ ଚୂନ ଚୁନା ଫାଷ୍ଟ ଦେବାର ଅଛି। ଚୂନ ଚୁନା ଦେଇକି ପୁଣି ମାଛ ଛଡ଼ା ହେବା, କାଁ ମାଛ ଛଡ଼ା ହେବା କାଣା ନାଇଁ, ସେଟା ତ ଫିର୍ ଭିଡ଼ିଓ ବନାମି ହେ। ଏକ ତ ରେଗୁଲାର ଭିଡ଼ିଓ ବନାମି ବୋଲେ ଓନ୍ଲି ଫାର୍ମକେ ଆସିକି ହେଦେ ତ ବୁଲି ବୁଲା କାହିଁ ଯାଇ ନା ହେବାର ବର୍ଷାର ଲାଗି, ତ ସେଟା ନା ଏ କଥା। ତ ଏହେଦେ ତ ଡ୍ରୋନ୍ ଉଡ଼ାମା, ଡ୍ରୋନ୍ର ଭ୍ୟୁଟା ନେଉଛେଁ, ଦେଖୁଛେଁ କେନ୍ତା ଲାଗ୍ବା, ଦେଖବ ଏମିତି ବହୁତ ମଜା ଲାଗ୍ବା। ତାପରେ କାଁ ହେଲେ ଏହେଦେ ଏଇଟା ସବୁ ଚାଷ ବାଡ଼ି ସରିଲା ନା, ସେଥିର୍ ଲାଗି ତ ହେଦେ ଡ୍ରୋନ୍ର ଫୁଟେଜ୍ ନଉଛେଁ। ତ ଚାଲ।
ଭ୍ୟୁ ବି କେତେ ମଜା ଲାଗଲା ଯେ। ତ ମାଛ ବନ୍ଧ କେନ୍ତା କାଣା ହେଇଛି ମୋତେ କମେଣ୍ଟରେ ଜଣ କି ଆମର ମାଛ ବନ୍ଧ ତୁମକୁ ଫାର୍ମ କେନ୍ତା ହେଲା। ଆର୍ ଯେନ୍ମାନେ କରବାକେ ଚାହୁଁଛ, ମୁଁ ଇନଷ୍ଟାଗ୍ରାମରେ ଲିଙ୍କ୍ ଦେଉଛେ, ମୋତେ ମାନେ ସେମାନେ ମେସେଜ୍ କର ଯେ କେନ୍ତି କାଣା ପ୍ରୋସେସ୍ ମୁଇଁ ବତାମି, ତୁମେ ଯାଇକି କରବ ତୁମର କ୍ଷେତମାନଙ୍କୁ, ଯଦି ଯେନ୍ମାନେ କରବାକେ ଇଣ୍ଟରେଷ୍ଟେଡ଼। ତ ଆଜିକାଲି ସବୁ ଚାଷ କରୁଛନ୍, ଆମେ ଗୋଟେ ଏଇଟା ନୂଆ କରି ବନେଇଛୁଁ, ବହୁତ ଲୋକ ବନଉଛନ୍, ମୁଇଁ ବି ଜଣେ କରିନୁ ଦାଦାନୁଟା ପଚରେ ଉଚରିକି ଆମେ ବି କରିଛୁଁ। ଇନଭେଷ୍ଟ ବାକି ବହୁତ ଅଛି, ଫାଷ୍ଟ ଇନଭେଷ୍ଟ କରବ, ତାପରେ ଯାଇକି ରୁକୁଡ଼ା। ତ ଫିର୍ ମିଲମା ଗୋଟେ ନେକ୍ସଟ ଭିଡ଼ିଓ, ତବ ତକ के लिए ବାଏ। ଜୟ ମା ସମଲେଇ, ଜୟ ଜଗନ୍ନାଥ।